ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଏ ଭିଡ଼ିଓଟା ହେଉଛି ରବିବାର ଭିଡ଼ିଓ, ରବିବାର ସକାଳ ଭିଡ଼ିଓ। ତ ପାରାମାନଙ୍କୁ ଚାଉଳ ଦେଇଦେଇଛି ଖାଇବା ପାଇଁ, ସେମାନେ ଖାଉଛନ୍ତି। ତ ଆପଣମାନେ ସେୟାର କରିଦେଉଛି। ଏ ରବିବାର ଭିଡ଼ିଓଟା ମୁଁ ଏଡ଼ିଟିଂ କରୁଛି, ମାନେ ଆଜି ହେଉଛି ଶୁକ୍ରବାର, ଶୁକ୍ରବାର ରାତିରେ ମୁଁ ଏଡ଼ିଟିଂ କରୁଛି। ଶନିବାର ଦିନ ଯିବ, ମାନେ ଗୋଟେ ହପ୍ତା ପରେ ଭିଡ଼ିଓଟା ଯିବ। ପୂର୍ବ ଭିଡ଼ିଓ ଥିଲା ତ ମୁଁ ସେୟାର କରିଦେଇଥିଲି। ତ 2-3 ଦିନ ହେଲାଣି ଭିଡ଼ିଓ ଆଉ ସେୟାର କରିପାରୁନି, ଟିକେ କାମ ବ୍ୟସ୍ତ ରହୁଛି, କରିପାରୁନି। ତ ଏ ଭିଡ଼ିଓଟା ଶନିବାର ଦିନ ଯିବ। ତାପରେ ଆଉ ଗୋଟେ ଭିଡ଼ିଓ ଅଛି, ବାହାଘର ଭିଡ଼ିଓ, ସେଟା ମୁଁ ରବିବାର ଦିନ ଭାବୁଛି ଦେଇଦେବି। ତାପରେ କଣ୍ଟିନ୍ୟୁ ଭିଡ଼ିଓ କରିବି, ଅଳ୍ପ ଭିଡ଼ିଓ, ଛୋଟ ଭିଡ଼ିଓ ହେଲେ ବି କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ରୋଷେଇ ଘରେ, ମାନେ ରବିବାର ଦିନ ସକାଳ ରୋଷେଇ ଘରେ ମୁଁ ମଟର ବସେଇ ଦେଇଛି ତରକାରୀ ପାଇଁ। ଆଜି କ'ଣ ସବୁ ଭିଡ଼ିଓ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡ, ମୁଁ ମସଲା କଷି ଦେଇଛି ମୋ ମଟର ତରକାରୀ ପାଇଁ। ମସଲାଟା କଷି ସାରିଲା ପରେ ମଟର ଆଳୁକୁ କଷି ଦେଇକି ପାଣି ଦେଇଦେଇଛି। ତରକାରୀଟା ଫୁଟିଗଲାଣି, ଖାଲି ଗରମ ମସଲା ଟିକେ ପଡ଼ିବ ଆଉ ଧନିଆ ପତ୍ର ପକାଇଦେଲେ ତରକାରୀଟା ବନ୍ଦ କରିଦେବି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମର ଆଜି ଚୂନା ମାଛ ଆସିଛି, ଚୂନା ମାଛ ବେସର ହେବ। ମୁଁ ଯାଉଛି ଚୂନା ମାଛଟାକୁ ସଫା କରିଦିଏ, ତାପରେ ଚୂନା ମାଛ ବେସର କରିବା। ଆଉ ଭାତ ଡାଲି ବି ବସିଯାଇଛି ଆମର। ତେଲ ଗରମ କରି ଫୁଟଣ ପକାଇ ଦେଇଥିଲି। ଫୁଟଣ ଫୁଟି ସାରିଲା ପରେ ପିଆଜ ପକାଇକି ବେସର ପକାଇ ଦେଇଛି। ବେସରଟା ଟିକେ କଷିକି କ'ଣ କରିବା ନା ଟମାଟୋ ପକାଇଦେବା। କଷିବା ତ ଦରକାର ନାହିଁ, ଖାଲି ଫୁଟିବା ଦରକାର, ନହେଲେ ବେଶୀ କଷିଲେ ବେସର ପିତା ହେଇଯିବ। ତ ଏଠି ଟମାଟୋ ଗୋଟେ ପକାଇ ଦେଉଛି, ଛୋଟ ଟମାଟୋ। ଛୋଟ ଟମାଟୋ ଟିକେ ଦେଲି, ନହେଲେ ଖଟା ହେଇଯିବ। ଏବେ ବି ତ ଟମାଟୋଟା ଖଟା ଲାଗିଲାଣି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି କଞ୍ଚା ଲଙ୍କା ଦୁଇଟା ପକାଇ ଦେଉଛି। କଞ୍ଚା ଲଙ୍କା ଦେଲେ ମାଛ ବେସରରେ ନା ବଢ଼ିଆ ଫ୍ଲେଭର୍ ଆସେ। ମୋ ପୁଅକୁ ପଠାଇ ଦେଇଛି ଧନିଆ ପତ୍ର ପାଇଁ। ମୋ ପୁଅ ଯାଇଛି ଧନିଆ ପତ୍ର ପାଇଁ। ମୋ ଧନ ଧନିଆ ପତ୍ର ମୋତେ ଆଣିଦେଉଛି, ତା ଟିକେ ଭିଡ଼ିଓ କରିଦେବା। ଆୟୁଷ ବାବା। ହଁ, ସେତିକି ହେଇଯିବ। ମଟର ତରକାରୀ କଲାବେଳେ ଆଳୁ ସିଝେଇଥିଲି, ଗୋଟେ ଆଳୁ ରହିଯାଇଥିଲା, ତ ସେଇ ଆଳୁଟାକୁ ମୁଁ ପକାଇଦେଲି। ମୋର ତ ମାଛ ହଉ କି ମାଂସ ହଉ ଆଳୁ ଦରକାର। ତ ବଢ଼ିଆ କାମରେ ହେଇଗଲାଣି। ଏବେ ମାଛ ପକାଇଦେବା। ଟିକେ ପାଣି ଦେଇଦେବି ଗ୍ରେଭି ପାଇଁ, ତାପରେ ପାଣିଟା ଫୁଟିଗଲା ପରେ ମାଛ ଦେବି।
ତ ଫ୍ରେଣ୍ଡ, ସେଠି ମାଛ ବି ପକାଇ ଦେଇଛି ଆଉ ଫୁଟିଗଲାଣି। ମାଛ ତରକାରୀଟା ରହିଲେ ଶୁଖିଯିବ। ବେଶୀ ଶୁଖା କରିବିନି କି ବେଶୀ ଝୋଳ କରିବିନି, ହାଲକା ଗ୍ରେଭି ହେବ। ଆଉ ମାଛଟା ଯେତେବେଳେ ରହିଯିବ, ଆଉ ଟିକେ ପାଣିଟା ଟାଣିଦେବ। ଟମାଟୋ ଦେଇଛି, ସେଥିପାଇଁ ମୁଁ ଆମ୍ବୁଲ ଦେଇନି। ଗ୍ୟାସଟାକୁ ବନ୍ଦ କରିଦେବା, ତାପରେ ଧନିଆ ପତ୍ର ପକାଇଦେବା। ଏବେ ପକାଇଦେବା ଧନିଆ ପତ୍ର। ତ ଫ୍ରେଣ୍ଡ, ସେଠି ଆମର ଚୂନା ମାଛ ବେସର ରେଡ଼ି ହେଇଗଲାଣି। ଆପଣମାନଙ୍କୁ ଭଲସେ ଦେଖେଇ ଦେଉଛି। ତ ଫ୍ରେଣ୍ଡ, ଏପଟ ସାଇଡ଼୍କି ମୁଁ ନେଇ ଆସିଛି। ଏଠି ଦେଖନ୍ତୁ, ଚୂନା ମାଛ ବେସର ବହୁତ ବଢ଼ିଆ ବାସ୍ନା ଆସୁଛି। ଚୂନା ମାଛ ମୋର ବହୁତ ଫେଭରାଇଟ୍। ମାଛ ତ ଫେଭରାଇଟ୍, ଚୂନା ମାଛ ଆଉ ଟିକେ ଫେଭରାଇଟ୍। ଏଠି ଆମର ମାଛ ଭଜା, ଡାଲି ତ ହେଇଯାଇଛି। ଯାଉଛି ଗରମ ଗରମ ଶାଗଟା ଭାଜିଦେଲେ ତାପରେ ଖାଇବା ଆରମ୍ଭ ହେଇଯିବ। କୋଶଳା ଶାଗ ଭାଜିବି, ତ ତେଲରେ ଲଙ୍କା ଫୁଟେଇ ଦେଇକି ପିଆଜ ପକାଇ ଦେଇଛି। ପିଆଜଟା ତ ଭାଜି ହେଇ ଆସିଲାଣି। ଏଠି ଆମର କୋଶଳା ଶାଗ ଧୋଇକି ରଖିଦେଇଛି। ଆଜି ଗୋଟା ଶାଗ ଭାଜିବି। ଛୁଆଙ୍କର ପସନ୍ଦ ଗୋଟା ଶାଗ। ପୁଅ ବି ପସନ୍ଦ କରେ, ଝିଅ ବି ପସନ୍ଦ କରେ ଗୋଟା ଶାଗ। ମୋତେ ବି ଭଲ ଲାଗେ ଗୋଟା ଶାଗ। ତ ଫ୍ରେଣ୍ଡସ୍, ଏବେ 3:30 ବାଜିଗଲାଣି। ଝିଅ ପାଖକୁ ଯାଇଥିଲୁ, ତ ଏବେ ପଳେଇ ଆସିଛି। ମୁଁ ଖାଇନି, ମୁଁ ଯାଉଛି ଖାଇବି। ତାପରେ ବାସନ ଫାସନ ମାଜିବାକୁ ପଡ଼ିବ, ବହୁତ ସାରା କାମ ଅଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।